ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ସ୍ପେଶିଆଲି ଆମେ ପଣା ସରବତ ନେଇକି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ, ଆଉ ତା ସହିତ ଆପଣମାନେ ଜାଣିଛନ୍ତି, ଆମର ମହାଶିବରାତ୍ରିରେ ଯେତେ ବି ଆମର ଫାଷ୍ଟ ବା ଉପବାସ ରଖୁଛନ୍ତି, ତାଙ୍କ ପାଇଁ ହେଲ୍ଦି ବାଲା ଗୋଟେ ପଣା ସରବତ ନେଇଯାଉଛୁ, ଯେଉଁଟାକି ଆସନ୍ତୁ ଆମେ ଜାଣିନେବା ତାର ଆକ୍ଚୁଆଲି ବନେଇବାର ବିଧି କ'ଣ ବା ବନେଇବାର ତାର ପ୍ରୋସିଜର କ'ଣ। ସେଇ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ ଜଣେଇଦେବୁ, ଯେଉଁଟାକି ଆପଣମାନେ ମହାଶିବରାତ୍ରିରେ ଏହିଭଳି ସରବତ ତିଆରି କରିକି ଆପଣମାନେ ପୁରା ଦିନ ହେଲ୍ଦି ରହିବେ ଏହି ସରବତକୁ ଯଦି ଆପଣମାନେ ପିଇଲେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆମର ଭିଡ଼ିଓଟା। ଆପଣମାନେ ଦେଖିପାରୁଛନ୍ତି, ଆମେ ଗୋଟେ ବଡ଼ ବାଉଲ ନେଇଯାଇଛୁ। ବାଉଲ ନେବା ସହିତ ଆମେ ଯେତେ ବି ପଣା ସରବତରେ ସାମଗ୍ରୀ ଲାଗିବ, ସେଇ ସାମଗ୍ରୀ ଆପଣମାନଙ୍କୁ ଦେଖାଇ ଦେଉଛୁ। ଆପଣମାନେ ଦେଖିପାରୁଛନ୍ତି, ଏହି ସାମଗ୍ରୀ ଆପଣମାନଙ୍କୁ ନେବାକୁ ପଡ଼ିବ। ସ୍ପେଶିଆଲି ଏଇ ପଣା ସରବତରେ ଆପଣମାନେ କ'ଣ କରିବେ, ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ ଆମେ ନେଇଗଲା ଆମେ ଆପଲ୍ କାଟିକି ରଖିଦେଇଛୁ, ତାପରେ କଦଳୀ, ତାପରେ ଆମର ଡାଲିମ୍ବ, ତାପରେ ଆମର କଦ୍ଦୁକସ ନଡ଼ିଆ, ଯେଉଁଟାକି ଆମର ଆପଣ ମିଶ୍ରି ଦେଖିପାରୁଛନ୍ତି, ଅଙ୍ଗୁର ଦେଖିପାରୁଛନ୍ତି, ମିଶ୍ରିର ଗ୍ରାଇଣ୍ଡ କରାଯାଇଛି ପାଉଡ଼ରଟା ଆପଣମାନେ ଦେଖିପାରୁଛନ୍ତି। ତାପରେ ଆପଣମାନେ ଦେଖିପାରୁଛନ୍ତି ସାବୁଦାନା। ଆମେ ସାବୁଦାନାକୁ ମିନିମମ୍ 3ରୁ 4 ଘଣ୍ଟା ଆମେ ଭିଜେଇକି ରଖିଥିଲା, ତାପରେ ସାବୁଦାନାକୁ ଆମେ ବ୍ୟବହାର କରିଦେଇଛୁ। ତାପରେ ଆପଣମାନେ ଦେଖିପାରୁଛନ୍ତି, ଆମର ଏହା ହେଉଛି ଦହି, ଯେଉଁଟାକି ଆପଣମାନେ ଦହି ବ୍ୟବହାର କରିପାରିବେ। ଦେଖିପାରୁଛନ୍ତି, ଏହା ସବ୍ଜା ସିଡ୍, ଏହା ହେଉଛି ଆମର ଚିଆ ସିଡ୍। ତାପରେ ଆମେ ନଡ଼ିଆର ପାଣି ଆମେ ନେଇଯାଇଛୁ। ତ ଏଇସବୁ ସାମଗ୍ରୀ ଆପଣମାନଙ୍କୁ ଦରକାର ପଡ଼ିବ। ସେଥିପାଇଁ ଆପଣମାନେ ଆଗରୁ ଏହି ସାମଗ୍ରୀ ଗୁଡ଼ିକ ଆପଣମାନେ ବଜାରରୁ ନେଇକି ଆସିଯିବେ ଆଉ ଏହି ପଣା ସରବତ ଆପଣମାନେ କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଗୋଟେ କଦଳୀ ନେଇଗଲା। କଦଳୀକୁ ଆମେ ଛୋଟ ଛୋଟ ଖଣ୍ଡ କରିଦେଲା ଆମେ। ଏଇଭଳି ଭାବରେ ଆପଣମାନେ କଦଳୀକୁ ଛୋଟ ଛୋଟ କରିଦେବେ। ଏବେ ଦେଖିପାରୁଛନ୍ତି ଆପଣମାନେ, ଏଇଟା ଆମେ ସାବୁଦାନାକୁ ଦେଇଦେଲା। ତାପରେ ଆମେ ଆପଲ୍ କାଟିଥିଲା, ଆପଲ୍କୁ ଦେଇଦେଲା। ଆମେ ଏବେ କଦଳୀକୁ ଆମେ ଛୋଟ ଛୋଟ କରି କାଟିଥିଲା, କଦଳୀକୁ ବି ଦେଇଦେଲା ଆମେ। ତାପରେ ଆମେ ଡାଲିମ୍ବ ମଞ୍ଜିକୁ ଦେଇଦେଲା, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଦେଇଦେଲା ଅଙ୍ଗୁର। ଏବେ ଦେଇଦେଲା ଆମେ କଦ୍ଦୁକସ ନଡ଼ିଆ ଦେଇଦେଲା।
ସବ୍ଜା ସିଡ୍।
ଏବେ ଆମେ ଦେଇଦେବା ସବ୍ଜା ସିଡ୍। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆମର ସବ୍ଜା ସିଡ୍। ତାପରେ ଆମେ ଚିଆ ସିଡ୍ ଦେଇଦେବା। ଏବେ ଆମେ ଦେଇଦେବା ଦହି ଦେଇଦେବା। ଏବେ ଆମେ ଦେଇଦେବା ମିଶ୍ରିର ପାଉଡ଼ର କରିକି ରଖିଥିଲା, ଆପଣମାନେ ମିଶ୍ରିର ପାଉଡ଼ରକୁ ଦେଇଦେବେ। ଏହା ପେଟକୁ ବହୁତ ଥଣ୍ଡା। ଆପଣମାନେ ଏବେ ଦେଇଦେବା ଆମେ ଏବେ ଦେଇଦେଲା ଆମେ ନଡ଼ିଆ ପାଣି।
ନଡ଼ିଆ ପାଣି।
ଏବେ କ'ଣ କରିବା? ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଯେହେତୁ ପଣା ସରବତ, ସ୍ପେଶିଆଲି ପଣା ସରବତ ତିଆରି କରାଯାଉଛି, ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ସାମଗ୍ରୀ ଆପଣଙ୍କୁ ମିଶାଇଲେ ଏହା ପେଟ ଥଣ୍ଡା ରହେ। ଆଉ ଆପଣମାନେ ଜାଣିଛନ୍ତି, ଆମେ ଦିନ ସାରା ଯଦି ଫାଷ୍ଟ ରଖୁଛୁ, ତାହେଲେ ଆମକୁ ପେଟ ଥଣ୍ଡା ଦରକାର ଆଉ ଏହା ବହୁତ ହେଲ୍ଦି। ସେଥିପାଇଁ ଆପଣମାନେ ମହାଶିବରାତ୍ରିରେ ଏହି ପଣା ସରବତ ତିଆରି କରନ୍ତୁ ଆଉ ଏହାକୁ ସେବନ କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଆମେ ପୁରା ଭଲ ଭାବରେ ମିକ୍ସ କରିଦେଲା। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ପୁରା ଭଲ ଭାବରେ ମିକ୍ସ କରିଦେବେ। ଆଉ ଏହା ମହାଶିବରାତ୍ରିରେ ସ୍ପେଶିଆଲି ପଣା ସରବତ ଆପଣମାନେ ତିଆରି କରିପାରିବେ। ଏଇସବୁ ସାମଗ୍ରୀକି ଆପଣମାନେ ଯଦି ଏଇଥିରେ ମିଶାଇଲେ, ତାହେଲେ ଏହା ହେଲ୍ଦି ରହିବ ଆପଣଙ୍କର ଶରୀର।
ତା ସହିତ ଆପଣମାନଙ୍କର ପେଟ ବହୁତ ଥଣ୍ଡା ରହିବ। ସେଥିପାଇଁ ଏହି ମହାଶିବରାତ୍ରିରେ ଆପଣମାନେ ଏହି ପଣା ସରବତ ତିଆରି କରନ୍ତୁ ଆଉ ସମସ୍ତେ ସେବନ କରନ୍ତୁ। ଚାଲନ୍ତୁ, ଆମେ ଏହାକୁ ଭଲ ଭାବରେ ସର୍ଭ କରିଦେବା। ଆପଣମାନେ ଦେଖିପାରୁଛନ୍ତି ସ୍ପେସିଆଲି ଆମର କ'ଣ ପଣା ସରବତ। ଆପଣମାନେ ମହାଶିବରାତ୍ରିରେ ଏହାର ସେବନ କରନ୍ତୁ, ଆପଣଙ୍କର ପେଟ ଥଣ୍ଡା ରହୁ ଆଉ ହେଲ୍ଦି ରୁହନ୍ତୁ ଆଉ ମହାଶିବରାତ୍ରିର ଦିନ ଭଲ ଯାଉ ଆଉ ମହାଦେବ ବାବାଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଛୋଟିଆ ବିନତି ଆପଣମାନଙ୍କୁ, ପ୍ଲିଜ୍ ଛୋଟିଆ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଆପଣମାନେ ସବୁବେଳେ ଆମର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟି ଆପଣମାନେ ବଜେଇ ଦେଲେ ଆପଣମାନେ ଯେତେବେଳେ ଆମର ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଆସିଯିବ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଭିଡ଼ିଓ ଦେଖିବା ପାଇଁ।